ପବ୍ଲିସିଟି ହେବା ପାଇଁ, ପବ୍ଲିସିଟି ହେବାର ଗୋଟେ ମାଧ୍ୟମ ପା ସେ ପିଣ୍ଟୁ ନନ୍ଦକୁ ନେଇକି ଏଇଟା ଗୋଟେ ପବ୍ଲିସିଟି, ଆଉ କ'ଣ?
ସେମାନେ ପବ୍ଲିସିଟି
ଆରେ, ଯୋଉମାନେ ବାହାରିକି ଏଇନା କହୁଛନ୍ତି ପିଣ୍ଟୁ ଆସିଲେ ମାହୋଲ ଗରମ ହେଇଯାଉଥିଲା, ମାହୋଲ ଥଣ୍ଡା ହେଇଯାଉଥିଲା, ମାହୋଲରେ ବର୍ଷା ହେଇଯାଉଥିଲା, ସେମାନେ ଆଜ୍ଞା ସ୍ୱର୍ଗଦ୍ୱାରକୁ କାହିଁ ଟିକେ ଗଲେନି? ଯେଉଁ ଦୁଇଟା ପୁଅ ଅଛନ୍ତି, ସେମାନେ ତାଙ୍କ ଦୁନିଆ ସେମାନେ କ'ଣ ଜାଣିନାହାନ୍ତି, ଦୁନିଆ ଦେଖିନାହାନ୍ତି, କିନ୍ତୁ ତାଙ୍କ ବାପ ତାଙ୍କ ହାତ ଛାଡ଼ି ଯେଉଁ ଚାଲିଗଲେ ପିଣ୍ଟୁ ଭାଇ। ତେଣୁ ମୁଁ ଚାହୁଁଛି, ମୋର ପର୍ସନାଲ ଗୋଟେ ମୁଁ କଳାକାର ହିସାବରେ ମୁଁ ଚାହିଁବି ଯେ ସେ ଟଙ୍କା ଯଦି ବଳିଛି, ଯଦି ନ ବଳିଛି ତ ନାହିଁ, ଯଦି ବଳିଛି ତାକୁ ସେ ଦୁଇ ପୁଅଙ୍କ ନାଁରେ ଡିପୋଜିଟ୍ କରାଯାଉ। ସେମାନେ ଭବିଷ୍ୟତରେ ପାଠଶାଠ ପଢ଼ି ଚାକିରି କରି ପୁଣି ଆଗକୁ ପିଣ୍ଟୁ ନନ୍ଦ ଭଳିଆ ନାଁ କରିକି ଆଗକୁ ଯାଆନ୍ତୁ। ଏଗୁଡ଼ା ଆଜ୍ଞା ଫାଲତୁ କଥା। ଯେଉଁ ଲୋକଙ୍କର କିଛି କାମଧନ୍ଦା ନାହିଁ, ସେମାନେ ଏଇ କଥା ଚର୍ଚ୍ଚା କରିବେ। ଆଜ୍ଞା, ଯାହା ପାଇଁ ଆମେ ଟଙ୍କା କଲେକ୍ସନ୍ କରିକି ଓଡ଼ିଶାବାସୀ ଦେଇଥିଲେ, ସେ ଲୋକ ତ ନାହିଁ, ସେ ଲୋକ ଆଜ୍ଞା ସ୍ୱର୍ଗପୁରେ। ତାପରେ ବି ମାନେ ଗୋଟେ ଲୋକ ମରିକି ଚାଲିଗଲାଣି ଆଜିକି 5-6 ଦିନ ହେଲା, ଆମେ କେମିତି ପ୍ରଭୁ ଜଗନ୍ନାଥ ନିକଟରେ ଟିକେ ପ୍ରାର୍ଥନା କରିବା ସେ ଲୋକର, ମାନେ ସେ ଭାଇର ଅମର ଆତ୍ମାର ସଦ୍ଗତି ହେଉ ବୋଲି। ସେ କଥା ଛାଡ଼ି ସେ ଟଙ୍କା କିଏ ଖାଇଗଲା, ସେ ଟଙ୍କା କିଏ ନେଇଗଲା, କ'ଣ ମାନେ ମୁଁ କିଛି ବୁଝିପାରୁନି। ନହେଲେ ଯାଇକି ତା ଘରେ ମାଗୁନ, ହିସାବ ମାଗ। ନହେଲେ କିଏ ଏଭଳିଆ କଥାବାର୍ତ୍ତା ମାନେ କରୁଛି, ସେ ଟଙ୍କା କିଏ ଖାଇଗଲା, କିଏ ନେଇଗଲା? ଯେଉଁ ଦୁଇଟା ପୁଅ ଅଛନ୍ତି, ସେମାନେ ତାଙ୍କ ଦୁନିଆ ସେମାନେ କ'ଣ ଜାଣିନାହାନ୍ତି, ଦୁନିଆ ଦେଖିନାହାନ୍ତି, କିନ୍ତୁ ତାଙ୍କ ବାପ ତାଙ୍କ ହାତ ଛାଡ଼ି ଯେଉଁ ଚାଲିଗଲେ ପିଣ୍ଟୁ ଭାଇ। ତେଣୁ ମୁଁ ଚାହୁଁଛି, ମୋର ପର୍ସନାଲ ଗୋଟେ ମୁଁ କଳାକାର ହିସାବରେ ମୁଁ ଚାହିଁବି ଯେ ସେ ଟଙ୍କା ଯଦି ବଳିଛି, ଯଦି ନ ବଳିଛି ତ ନାହିଁ, ଯଦି ବଳିଛି ତାକୁ ସେ ଦୁଇ ପୁଅଙ୍କ ନାଁରେ ଡିପୋଜିଟ୍ କରାଯାଉ। ସେମାନେ ଭବିଷ୍ୟତରେ ପାଠଶାଠ ପଢ଼ି ଚାକିରି କରି ପୁଣି ଆଗକୁ ପିଣ୍ଟୁ ନନ୍ଦ ଭଳିଆ ନାଁ କରିକି ଆଗକୁ ଯାଆନ୍ତୁ। ପବ୍ଲିସିଟି ହେବା ପାଇଁ, ପବ୍ଲିସିଟି ହେବାର ଗୋଟେ ମାଧ୍ୟମ ପା ସେ ପିଣ୍ଟୁ ନନ୍ଦକୁ ନେଇକି ଏଇଟା ଗୋଟେ ପବ୍ଲିସିଟି, ଆଉ କ'ଣ?
ସେମାନେ ପବ୍ଲିସିଟି
ଆରେ, ଯୋଉମାନେ ବାହାରିକି ଏଇନା କହୁଛନ୍ତି ପିଣ୍ଟୁ ଆସିଲେ ମାହୋଲ ଗରମ ହେଇଯାଉଥିଲା, ମାହୋଲ ଥଣ୍ଡା ହେଇଯାଉଥିଲା, ମାହୋଲରେ ବର୍ଷା ହେଇଯାଉଥିଲା, ସେମାନେ ଆଜ୍ଞା ସ୍ୱର୍ଗଦ୍ୱାରକୁ କାହିଁ ଟିକେ ଗଲେନି? ସେମାନେ ତା ଘରକୁ କାହିଁ ଟିକେ ଗଲେନି? ସେଗୁଡ଼ା ଆଜ୍ଞା ଖାଲି ଗୋଟେ ଅଯଥା ପବ୍ଲିସିଟି, ତା ଛଡ଼ା ଆଉ କିଛି ନୁହଁ। ତାଠାରୁ ମୁଁ ଧନ୍ୟବାଦ ଦେବି ହୃଦୟରୁ ସେଇ ମିଟୁ ମିଥୁନକୁ, ସେଇ ରାନୀ ପ୍ରିୟଦର୍ଶିନୀକୁ, ସେଇ ବିକାଶକୁ, ସେଇ ବବି ଭାଇଙ୍କୁ, ଯେଉଁମାନେ ସେଠିକି ପ୍ରାକ୍ଟିକାଲ ଯାଇଛନ୍ତି, ପ୍ରାକ୍ଟିକାଲ କାମ କରିଛନ୍ତି। ବାପୁ ଭାଇକି, ବୁଦ୍ଧ ଭାଇ, ଏମାନଙ୍କୁ ମୁଁ କୋଟି କୋଟି ମାନେ ହୃଦୟରୁ କୋଟି କୋଟି ମାନେ ପ୍ରଣାମ ଜଣାଉଛି, ଯେଉଁମାନେ ଯାଇକି ତାଙ୍କ କ୍ରିୟାକ୍ରମ ସାରିକି ସନ୍ଧ୍ୟାରେ ଆସିଛନ୍ତି ନ ଖାଇ ନ ପିଇକି ପୁରୀରେ। ମୁଁ ନିଜେ ସାକ୍ଷୀ। ଧନ୍ୟବାଦ ଦେବି କଟକ ଜିତୁ ରାଉତଙ୍କୁ, ଯେଉଁମାନେ ଆମ ସାଙ୍ଗରେ ଯାଇଛନ୍ତି, ସାଙ୍ଗରେ ଆମର ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତା ମାନେ ନ ଯେ ଆଜ୍ଞା ମୋବାଇଲରେ ଟଙ୍କା 5,000, 10,000, 50,000, ଲକ୍ଷ ପଠେଇଦେଲେ ପିଣ୍ଟୁ ନନ୍ଦ ପାଖକୁ, ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ପ୍ରାକ୍ଟିକାଲ ଯାଇକି ଫିଲ୍ଡ ଉପରେ ଜଣଙ୍କ ପାଖରେ ଠିଆ ହେବା, ସେଇଟା ହେଉଛି ସବୁଠାରୁ ବଡ଼ ମାନବିକତା।